ଏ ସପ୍ତାହର ଗଳ୍ପ କର୍ଣ୍ଣ ବଧ, ଗାଳ୍ପିକ ରଞ୍ଜନ ପ୍ରଧାନ। କୁନ୍ତି ମିଶ୍ର କ୍ଲାସକୁ ଆସିଲେ ଚହଲି ଯାଉଥିବ ଇଂଲିଶ ପିଜିର ଶ୍ରେଣୀକକ୍ଷ। ବଢ଼ିଯାଉଥିବ ହାର୍ଟବିଟ୍ ଛାତ୍ର ଓ ଯୁବ ଅଧ୍ୟାପକଙ୍କର। ଝିଅଟିର ନାଁ କୁନ୍ତି, କୁନ୍ତିକା ମିଶ୍ର। ବୟସ 20, ପଢ଼ୁଥିବ ୟୁନିଭର୍ସିଟିରେ, English PG sixth year, modern. ଛାତି ଥିବ 32, ଅଣ୍ଟା 28, ଉଚ୍ଚତା 5 ଫୁଟ 2 ଇଞ୍ଚ। କଥାବାର୍ତ୍ତା କରୁଥିବ ମିକ୍ସଡ ଇଂଲିଶରେ। ଯିବା ଆସିବା କାରରେ, ଆଇସ୍କ୍ରିମ୍ ଖାଉଥିବ ପାର୍ଲରରେ, ପିନ୍ଧୁଥିବା ସ୍ଲିଭଲେସ୍ ଓ ସର୍ଟ ଜିନ୍ସ ଥିବ ଭାରି ସେକ୍ସି ଆଉ ଷ୍ଟାଇଲିଶ ମିସ୍ କୁନ୍ତିକା ମିଶ୍ର। ସେ କ'ଣ ଥିବ ମହାଭାରତର କୁନ୍ତି, ପଞ୍ଚସତୀ କୁନ୍ତି, ଧରିତ୍ରୀର ଶ୍ରେଷ୍ଠ ମାତା କୁନ୍ତି, କର୍ଣ୍ଣ ମାତା କୁନ୍ତି? କୁନ୍ତି ମିଶ୍ର ଥିବ ଛନ ଛନ ଫକ୍ ଫକ୍। ସହରରେ ତାର ଥିବେ ଅନେକ ପ୍ରେମିକ। ସେ କ୍ଲାସରେ ହେଉଥିବ ଫାଷ୍ଟ। ପୁଅମାନଙ୍କୁ ଫସେଇବାରେ କୁନ୍ତି ଥିବ ଖୁବ୍ କୁଶଳୀ। ସୋସିଆଲ ମିଡ଼ିଆରେ ଛାଇ ଯାଇଥିବ କୁନ୍ତି ମିଶ୍ର। ଫେସବୁକରେ କୁନ୍ତି ମିଶ୍ର, ଇନଷ୍ଟାଗ୍ରାମ, ଟ୍ୱିଟରରେ ବି ଥିବ କୁନ୍ତି ମିଶ୍ର। ସ୍କାଇପି, ଟିଣ୍ଡର ଆପ୍ରେ ବି ଥିବ କୁନ୍ତି ମିଶ୍ର। ହ୍ୱାଟ୍ସଆପ୍ ଗ୍ରୁପରେ ବି ଥିବ କୁନ୍ତି। ପୋଷାକ ବଦଳାଇବା ଭଳି କୁନ୍ତି ମିଶ୍ର ବଦଳାଉଥିବ ତାର ପ୍ରେମିକମାନଙ୍କୁ। କିନ୍ତୁ ସୂର୍ଯ୍ୟ ନାମରେ କାନାଡ଼ାର ଏକ ବୟଫ୍ରେଣ୍ଡ ପ୍ରେମରେ ସେ ଆଉଟୁ ପାଉଟୁ। ସୂର୍ଯ୍ୟକୁ ସେ ଛାଡ଼ି ପାରୁନଥିବ। ବାପା ମା ନିଜ ଝିଅ କନ୍ୟା କୁନ୍ତିର ଏଭଳି ସ୍ମାର୍ଟନେସ୍ ପାଇଁ ଫୁଲି ଉଠୁଥିବେ ଗର୍ବରେ। କୁନ୍ତି ସବୁବେଳେ କିଛି ଖୋଜୁଥିବ। ନୂଆ ନୂଆ ବୟଫ୍ରେଣ୍ଡ କରିବାରେ କୁନ୍ତି ଥିବ ନିପୁଣା। ସବୁବେଳେ କିଛି ଗୋଟେ ନୂତନ ଆବିଷ୍କାର କିମ୍ବା ଉଦ୍ଭାବନ ଚକ୍କରରେ ଥିବ ସେ। ଗୁଗୁଲରୁ ନୂଆ ନୂଆ ବୟଫ୍ରେଣ୍ଡ ସର୍ଚ୍ଚ କରୁଥିବ। ଫେସବୁକରେ ତାର ଥିବେ ହଜାର ହଜାର ଫ୍ରେଣ୍ଡ। ହ୍ୱାଟ୍ସଆପରେ ନୂଆ ନୂଆ ବିଦେଶୀ ସାଙ୍ଗମାନଙ୍କ ସହ ଚାଟିଂ କରି ସେମାନଙ୍କ ସହ ଟାଇମ୍ ପାସ୍ କରିବା କୁନ୍ତିର ଏକ ସଉକ ଥିବ। ସ୍କାଇପରେ ଭିଡ଼ିଓ ଚାଟିଂ କରୁଥିବ। ଟପ୍ ଖୋଲି ବୟଫ୍ରେଣ୍ଡକୁ ଛାତି ଦେଖେଇ ଦେଉଥିବ। ଯୁବକଟିର ନାଁ ଥିବ ସୂର୍ଯ୍ୟ, ସୂର୍ଯ୍ୟକାନ୍ତ ତ୍ରିପାଠୀ। ବୟସ 25 ଥିବ, ସଫ୍ଟୱେୟାର ଇଞ୍ଜିନିୟର କାନାଡ଼ାରେ। ଓଡ଼ିଆ ଯୁବକ, ଉଚ୍ଚତା 6 ଫୁଟ। ସେ ଥିବ ଡେଙ୍ଗା ଓ ଗୋରା। କଥାବାର୍ତ୍ତା କରୁଥିବ ଇକୋନୋମିକ୍ ଇଂଲିଶରେ। ଓଡ଼ିଶାର ରାଉରକେଲାରୁ ଯାଇ କାନାଡ଼ାରେ ଏକ ବଡ଼ ସଫ୍ଟୱେୟାର ଫାର୍ମରେ କାମ କରୁଥିବ ସୂର୍ଯ୍ୟ। କୁନ୍ତି ଫେସବୁକରୁ ସୂର୍ଯ୍ୟ ସମ୍ପର୍କରେ ଜାଣିବା ପରେ ତା ସହ ନିୟମିତ ଚାଟିଂ କରିବା ଆରମ୍ଭ କରିଦେଇଥିବ। କୁନ୍ତି ପ୍ରେମରେ ସବୁ ଟୋକା ପଡ଼ିଥାନ୍ତି, ମାତ୍ର ସୂର୍ଯ୍ୟ ପ୍ରେମରେ କୁନ୍ତି ପଡ଼ିଯାଉଥିବ। କୁନ୍ତି ହ୍ୱାଟ୍ସଆପରେ ଚାଟିଂ କରୁଥିବ, "Hi, how are you, dear?" ସୂର୍ଯ୍ୟ ଉତ୍ତର ଦେଉଥିବ, "I'm fine, darling." Kunti type କରୁଥିବ, "I am alone, dear." Surya reply ଦେଉଥିବ, "I am also, baby." ଏଇଠୁ ଉଭୟଙ୍କ ମଧ୍ୟରେ ଚାଟିଂର ଶୁଭାରମ୍ଭ ହେଉଥିବ। ଉଭୟଙ୍କ ମଧ୍ୟରେ ଅନ୍ତରଙ୍ଗତା ବଢ଼ୁଥିବ। ସୂର୍ଯ୍ୟର ପ୍ରେମରେ କୁନ୍ତି ବୁଡ଼ି ଯାଇଥିବ। ତାକୁ ବାହା ହେବା ପାଇଁ କୁନ୍ତି ବ୍ୟଗ୍ର ହୋଇପଡ଼ୁଥିବ। କେମିତି ସୁଦୂର କାନାଡ଼ାରୁ ସୂର୍ଯ୍ୟ ଭଳି ବ୍ରେନି ସ୍କଲାରକୁ ନିଜ ହାତ ମୁଠାକୁ ଆଣିହେବ, କୁନ୍ତି ସେଇ ଚିନ୍ତାରେ ବୁଡ଼ି ରହୁଥିବ। ସୂର୍ଯ୍ୟ ଥିବ ସ୍କଲାର, ଜିନିୟସ୍ ଓ ସ୍ମାର୍ଟ। ଫେସବୁକ୍ ପ୍ରୋଫାଇଲରୁ ସୂର୍ଯ୍ୟର କ୍ୟାରିୟର, କ୍ୱାଲିଫିକେସନ୍, ଆଚିଭମେଣ୍ଟ ଓ ସକ୍ସେସ୍ ସମ୍ପର୍କରେ ଜାଣିବା ପରେ କୁନ୍ତି ପାଗଳିନୀ ହୋଇପଡ଼ୁଥିବ। ସୂର୍ଯ୍ୟ ପ୍ରକୃତରେ ସୂର୍ଯ୍ୟଙ୍କ ଭଳି ତେଜୋଦୀପ୍ତ ଥିବ। ପ୍ରକୃତରେ ସୂର୍ଯ୍ୟ ସକଳ ଜ୍ଞାନ ଶକ୍ତିର ଆଧାର ବୋଲି କୁନ୍ତିର ହୃଦବୋଧ ହେଉଥିବ। ଶେଷରେ ସୂର୍ଯ୍ୟଙ୍କ ସାନ୍ନିଧ୍ୟ ଲାଭ ପାଇଁ ତାର ଗୋଟିଏ ମାତ୍ର ଲକ୍ଷ୍ୟ ହୋଇପଡ଼ିଥିବ। କୁନ୍ତି ଦିନେ ସୂର୍ଯ୍ୟଙ୍କୁ ଆବାହନ କରୁଥିବ। ସତକୁ ସତ ସୂର୍ଯ୍ୟ କୁନ୍ତି ସମ୍ମୁଖରେ ଆବିର୍ଭୂତ ହେଉଥିବେ। ସୁଦୂର କାନାଡ଼ାରେ ରହୁଥିବା ଜଣେ ଜିନିୟସ୍ ସଫ୍ଟୱେୟାର ଇଞ୍ଜିନିୟର କିଭଳି ତା ଭଳି ଓଡ଼ିଶାର ଝିଅକୁ ବାହା ହେବ, କୁନ୍ତିର ବିଶ୍ୱାସ ହେଉନଥିବ। ସୂର୍ଯ୍ୟ ସହ ପ୍ରକୃତରେ କ'ଣ ଘର ସଂସାର କରିହେବ? କୁନ୍ତି ଚିନ୍ତାରେ ପଡ଼ୁଥିବ। ଏଣୁ ତେଣୁ ଭାବି କୁନ୍ତି ଅଧିକ ଚିନ୍ତିତ ହୋଇପଡ଼ୁଥିବ। କୁନ୍ତିକୁ ନିଦ ହେଉନଥିବ। ସୂର୍ଯ୍ୟଙ୍କୁ ବାହା ହେବା ପାଇଁ ପାଗଳିନୀ ହୋଇ ଉଠିଥିବ। କେମିତି ସୂର୍ଯ୍ୟଙ୍କୁ ପାଇହେବ ଓ ତା ସାନ୍ନିଧ୍ୟ ଲାଭ କରିହେବ, ସେଥିନେଇ ସେ ଦିନ ରାତି ଚିନ୍ତାରେ ବୁଡ଼ି ରହୁଥିବ। ଥରେ କୁନ୍ତି ନିଜ ଡିପାର୍ଟମେଣ୍ଟ ପିଲାମାନଙ୍କ ସହ ପିକନିକ୍ ଯାଉଥିବ। ପିକନିକ୍ ବସ୍ରେ ବସିଥିବ। ସୂର୍ଯ୍ୟ କଥା ଭାବୁଥିବ। ଭାରି ଅନ୍ୟମନସ୍କତାରେ ବୁଡ଼ି ରହୁଥିବ। ତାର ପ୍ରିୟ ସାଙ୍ଗ ଟିନା କୁନ୍ତିର ଏହି ଅନ୍ୟମନସ୍କତାକୁ ଲକ୍ଷ୍ୟ କରୁଥିବ। କ୍ରମେ ଟିନା ତାର ଅନ୍ୟମନସ୍କ କାରଣକୁ ଜାଣି ନେଉଥିବ। ଘଟଣା କ'ଣ ବୁଝୁ ବୁଝୁ ଟିନାକୁ କୁନ୍ତି ଗୋଟିଏ ଗୋଟିଏ ସବୁ କଥା କହିଦେଉଥିବ। ସୂର୍ଯ୍ୟ ସମ୍ପର୍କରେ କିଛି ବି ଲୁଚାଉନଥିବ। ସୂର୍ଯ୍ୟକୁ କିଭଳି ତା ପ୍ରେମରେ ଫସେଇବାକୁ ହେବ, ସେ ସମ୍ପର୍କରେ ଟିନା କୁନ୍ତିକୁ ଏକ ସାଂଘାତିକ ଆଇଡ଼ିଆ ଦେଉଥିବ। ପିକନିକରୁ ଫେରିବା ପରେ କୁନ୍ତି ଓ ଟିନା ଏକ ସାଧୁ ଆଶ୍ରମକୁ ଯାଉଥିବେ। ଦୁହେଁ ସାଧୁଙ୍କୁ ନିଜ ସମସ୍ୟା ଜଣାଇଥିବେ।
କୁନ୍ତି ସନ୍ଥକୁ ନିଜର ମନ କଥା କହିଥିବ। ସନ୍ଥ କୁନ୍ତି ଉପରେ ପ୍ରସନ୍ନ ହୋଇଥିବେ। ସନ୍ନ୍ୟାସୀ କୁନ୍ତିକୁ ଦେଇଥିବେ ଏକ ମନ୍ତୁରା ଡେଉଁରିଆ। ଏହା ସହ ତାକୁ ଏକ ମନ୍ତ୍ର ଉଚ୍ଚାରଣ କରିବାକୁ କହିଥିବେ। ଏହି ମନ୍ତ୍ର ଉଚ୍ଚାରଣ କରି ହ୍ୱାଟ୍ସଆପ୍ରେ ଚାଟିଂ କଲେ ଯୁବକ ଆକର୍ଷିତ ହୋଇପାରିବ ବୋଲି ସନ୍ନ୍ୟାସୀ କୁନ୍ତିକୁ ଆଶୀର୍ବାଦ ଦେଇଥିବେ। ସନ୍ନ୍ୟାସୀଙ୍କ ଠାରୁ ଏଭଳି ଅଭୟବାଣୀ ଶୁଣିବା ପରେ କୁନ୍ତି ଖୁସିରେ ଆତ୍ମହରା ହୋଇପଡ଼ିଥିବ। କୁନ୍ତି ସେଦିନ ଚାଟିଂ କଲାବେଳେ ସନ୍ନ୍ୟାସୀ ଦେଇଥିବା ମନ୍ତ୍ରକୁ ମନେ ମନେ ଉଚ୍ଚାରଣ କରୁଥିବ। ସାପକୁ ଗଦ ଶୁଙ୍ଘିଲା ଭଳି ସନ୍ନ୍ୟାସୀଙ୍କ ମନ୍ତ୍ର କାମ କରୁଥିବ। ସୂର୍ଯ୍ୟ କହିବ, "ହାଇ ବେବି, ସ୍କାଇପ୍ ଅନ୍ କରନା।" କୁନ୍ତି କହିବ, "ନା, ଏବେ ନୁହେଁ, ପରେ।" ସୂର୍ଯ୍ୟ କହିବ, "ପ୍ଲିଜ୍ ବେବି, ସ୍କାଇପ୍ ଅନ୍ କରନା।" କୁନ୍ତି ସ୍କାଇପ୍ ଅନ୍ କରୁଥିବ। ସୂର୍ଯ୍ୟ କହୁଥିବ, "ବେବି, ତମ ଡ୍ରେସ୍ ଅଫ୍ କରନା।" କୁନ୍ତି ଲାଜେଇ ଯାଉଥିବ, ମନା କରୁଥିବ। ସୂର୍ଯ୍ୟ କହୁଥିବ, "ତମ ଟପ୍ ଖୋଲ ନା ଡାର୍ଲିଂ।" କୁନ୍ତି ପ୍ରଥମେ ମନା କରୁଥିବ ଓ କୁନ୍ତୁ କୁନ୍ତୁ ହୋଇ ଟପ୍ ଖୋଲୁଥିବ। ତାପରେ ସୂର୍ଯ୍ୟ କହୁଥିବ, "ପ୍ଲିଜ୍ ବ୍ରା ଖୋଲ ନା।" କୁନ୍ତି କହୁଥିବ, "ନା, ସେତିକି, ଆଉ ବେଶୀ ନୁହେଁ।" ସୂର୍ଯ୍ୟ କହୁଥିବ, "ପ୍ଲିଜ୍ ଡାର୍ଲିଂ, ପ୍ଲିଜ୍।" କୁନ୍ତି ତରଳି ଯାଉଥିବ, ବହି ଯାଉଥିବ ସୂର୍ଯ୍ୟର ପ୍ରେମରେ ଆଉ ତା ବ୍ରା ଖୋଲି ଦେଉଥିବ। ସୂର୍ଯ୍ୟ କୁନ୍ତିର ଫୁଙ୍ଗିଳା ଛାତିକୁ ଉପଭୋଗ କରୁଥିବ ଓ ଅନଲାଇନରେ କୁନ୍ତି ସହ ସେକ୍ସ କରୁଥିବ। ମାଷ୍ଟରବେସନ୍ ସାରି ସୂର୍ଯ୍ୟ କ୍ଳାନ୍ତ ହୋଇ ପଡ଼ୁଥିବ। ସ୍କାଇପ୍ ଅଫ୍ କରି ବାଥରୁମ୍ ଯାଉଥିବ। ଏହାପରେ ଦିନେ ସୂର୍ଯ୍ୟ କୁନ୍ତିକୁ ଅଫଲାଇନ୍ ସେକ୍ସର ଅଫର୍ ଦେଉଥିବ। ମାନେ ସେ ତା ସହ ସତ ସତିକା ସେକ୍ସ କରିବାକୁ ଚାହୁଁଥିବ। କୁନ୍ତି ସମ୍ମତି ପ୍ରକାଶ କରୁଥିବ। କୁନ୍ତିର ହଳେ ଡେଣା ଲାଗିଯାଇଥିବ। ସେ ଆକାଶରେ ଉଡ଼ୁଥିବ। ସୂର୍ଯ୍ୟକୁ ସେ ମ୍ୟାରେଜ ପ୍ରସ୍ତାବ ଦେଇଥିବ। ସୂର୍ଯ୍ୟ ଏହାକୁ ସ୍ୱୀକାର କରିଥିବ। ସୂର୍ଯ୍ୟ ସଙ୍ଗେ ସଙ୍ଗେ କାନାଡ଼ାରୁ ଫ୍ଲାଇଟ୍ରେ ଉଡ଼ି ଆସି ନୂଆଦିଲ୍ଲୀରେ ପହଞ୍ଚି ଯାଉଥିବ। ନୂଆଦିଲ୍ଲୀରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଲା ବେଳକୁ କୁନ୍ତି ବ୍ୟଗ୍ରତାର ସହ ତାକୁ ଅପେକ୍ଷା କରିଥିବ। ବିମାନ ବନ୍ଦରରେ ଦୁହେଁ ପରସ୍ପରକୁ ଚିହ୍ନାଚିହ୍ନି ହେଉଥିବେ। କୁନ୍ତି ନିଜେ କାର୍ ଡ୍ରାଇଭିଂ କରି ସୂର୍ଯ୍ୟକୁ ନେଇ ଆସୁଥିବ ହୋଟେଲକୁ। ସେମାନେ ଖଣ୍ଡଗିରି, ଧଉଳି, ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଗୋପାଳପୁର ବୁଲି ଯାଉଥିବେ। ଚନ୍ଦ୍ରଭାଗା ବେଳାଭୂମିରେ ସୂର୍ଯ୍ୟାସ୍ତ ହେଉଥିବା ବେଳାଭୂମିର ଝାଉଁବଣରେ କୁନ୍ତି ସୂର୍ଯ୍ୟର ବାହୁରେ ଆବଦ୍ଧ ହୋଇଥିବ। ସୂର୍ଯ୍ୟ କୁନ୍ତିର ନିଜ କୋଳକୁ ଭିଡ଼ି ନେଉଥିବ। ସୂର୍ଯ୍ୟ ରୋମାଣ୍ଟିକ୍ ହୋଇପଡ଼ିଥିବ। କୁନ୍ତିର ଶରୀର ଚହଲି ଉଠୁଥିବ। ସୂର୍ଯ୍ୟ ନିୟନ୍ତ୍ରଣ ହରାଉଥିବ। ସୂର୍ଯ୍ୟ କୁନ୍ତିର ଓଠକୁ କାମୁଡ଼ି ଦେଉଥିବ। କୁନ୍ତି ଲାଜେଇ ଯାଉଥିବ। ସୂର୍ଯ୍ୟର ଦୁଷ୍ଟାମିକୁ କୁନ୍ତି ନୀରବ ସମର୍ଥନ ଜଣାଉଥିବ। ସେକ୍ସ ପାଇଁ ଅପିଲ କରୁଥିବ। ସେତେବେଳକୁ ଅନ୍ଧାର ହୋଇଯାଉଥିବ। ଚନ୍ଦ୍ରଭାଗା ବେଳାଭୂମିରେ ସୂର୍ଯ୍ୟ ନିଷ୍ପ୍ରଭ ହୋଇପଡ଼ୁଥିବେ। ସୂର୍ଯ୍ୟ ଆକାଶରୁ ଓହ୍ଲାଇ ଆସି କୁନ୍ତିର କୋଳରେ ଶୋଇପଡ଼ିଥିବେ। ଦୁହେଁ ଝାଉଁବଣରେ ଆଦିମ କ୍ରୀଡ଼ାରେ ମାତି ଉଠିଥିବେ। ସେମାନଙ୍କର ପ୍ରେମ ଅନଲାଇନ୍ ଓ ଅଫଲାଇନ୍କୁ ଟ୍ରାନ୍ସଫର ହେଉଥିବ। ବାସ୍ତବରେ ଅଫଲାଇନ୍ ପ୍ରେମରେ ଯେଉଁ ମଜା, ତାହା କ'ଣ ଅନଲାଇନ୍ ପ୍ରେମରେ ଥିବ? ସୂର୍ଯ୍ୟର ତଳିପେଟ ଧମ୍ ଧମ୍ କରୁଥିବ। ସେମାନେ ଚନ୍ଦ୍ରଭାଗାର ଏକ ତାରକା ହୋଟେଲରେ ରାତି ଯାପନ କରୁଥିବେ। ସୂର୍ଯ୍ୟ କୁନ୍ତିର ସାଲୱାର ଲେସ୍ ଖୋଲୁଥିବ। କୁନ୍ତି ଦେହରେ ଏକ ତରଙ୍ଗ ସୃଷ୍ଟି ହେଉଥିବ। ସୂର୍ଯ୍ୟ କୁନ୍ତିର ବ୍ରା ପିନ୍ ଖୋଲୁଥିବ। କୁନ୍ତି ଚେତନାଶୂନ୍ୟ ହୋଇପଡ଼ୁଥିବ। କ୍ରମେ ଚନ୍ଦ୍ରଭାଗାର ସେ ହୋଟେଲ ରୁମ୍ରେ ସୂର୍ଯ୍ୟ ଓ କୁନ୍ତିଙ୍କ ଜାନ୍ତବ କ୍ଷୁଧା ମେଣ୍ଟୁଥିବ। ଦୁହେଁ ଦେହ ସୁଖ ମେଣ୍ଟାଇବା ପରେ ସବୁକିଛି ଥଣ୍ଡା ପଡ଼ିଯାଉଥିବ। ଗୋଟିଏ ଅଫଲାଇନ୍ ପ୍ରେମ ଆଜି ସାର୍ଥକ ହେଉଥିବ। ତମାମ ରାତ୍ରି ଚାଲୁଥିବ ସେମାନଙ୍କର ସହବାସ। କ୍ରମେ ଦୁହେଁ ଆସନ୍ତାକାଲିର ସୂର୍ଯ୍ୟୋଦୟକୁ ଅପେକ୍ଷା କରୁଥିବେ। କୁନ୍ତି କ୍ଳାନ୍ତ ହୋଇ ବେଡ୍ରେ ଘାଲେଇ ପଡ଼ିଥିବ। ତା ଶରୀରରେ କପଡ଼ା ନଥିବ। ଉଲଗ୍ନ ଦେହରେ କୁନ୍ତି ଆହୁରି ଅଧିକ ସେକ୍ସି ଲାଗୁଥିବ। ସୂର୍ଯ୍ୟ ପୁଣି ଥରେ ତା ସହ ରମଣ କରୁଥିବ। ଏମିତି ସାରା ରାତି ଚାଲିଥିବ ଅଫଲାଇନ୍ ପ୍ରେମ। ସକାଳ ହେଉଥିବ। ଚନ୍ଦ୍ରଭାଗାର ବେଳାଭୂମିରେ ସୂର୍ଯ୍ୟ ଉଇଁଥିବେ। ପୁଣି ସବୁକିଛି ଚଳଚଞ୍ଚଳ ହେଉଥିବ। ସହର ବଜାର, ଗ୍ରାହକ, ମାଲିକ, ଭଗବାନ, ଭକ୍ତ, ପର୍ଯ୍ୟଟକ ସମସ୍ତେ କର୍ମପ୍ରବଣ ହୋଇ ଉଠୁଥିବେ। ସବୁକିଛି ଠିକ୍ଠାକ୍ ଚାଲିଥିବା ସପ୍ତାହ ଧରି ସୂର୍ଯ୍ୟ କୁନ୍ତି ସହ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ବୁଲାବୁଲି କରୁଥିବେ। ମାଇଣ୍ଡ ଫ୍ରେଶ୍ ସାଙ୍ଗକୁ ଟାଇମ୍ ପାସ୍ କରୁଥିବେ। ସୂର୍ଯ୍ୟ କାନାଡ଼ାକୁ ଫେରିବାକୁ ତତ୍ପର ହେଉଥିବ। କୁନ୍ତିର ସୂର୍ଯ୍ୟ ସହ ଏଭଳି ମିଳାମିଶା ଘଟଣାକୁ ତା ଡାଡି ମମି ଜାଣୁନଥିବେ। ଡାଡି ମମିଙ୍କ ବିଶ୍ୱାସରେ କୁନ୍ତି ବିଷ ଦେଉଥିବ। କେଡ଼େ ସୁନ୍ଦର ଭାବେ ସେ ତା ପ୍ରିୟ ବାପା ମାଆକୁ ପ୍ରତାରଣା କରୁଥିବ। ସୂର୍ଯ୍ୟ କାନାଡ଼ା ଫେରୁଥିବ। ଆସନ୍ତା ବର୍ଷ ସେମାନଙ୍କର ବାହାଘର ହେବ ବୋଲି ସୂର୍ଯ୍ୟ ପ୍ରତିଶ୍ରୁତି ଦେଇଥିବ। କୁନ୍ତିର ମନ ଆନନ୍ଦରେ ନାଚି ଉଠୁଥିବ। ମାତ୍ର ସୂର୍ଯ୍ୟ ତ ପରଦେଶୀ ଭଳି ଉଡ଼ି ଯାଉଥିବ। ପ୍ରକୃତରେ ସୂର୍ଯ୍ୟ କ'ଣ ତାକୁ ବାହା ହେବ? ଏ ବାହାଘର କ'ଣ ସମ୍ଭବ? କୁନ୍ତି ଚମକି ପଡ଼ୁଥିବ। କୁନ୍ତିର ପିରିୟଡ଼ ଗଡ଼ି ଯାଉଥିବ। କୁନ୍ତି ସୂର୍ଯ୍ୟକୁ ଅପେକ୍ଷା କରୁଥିବ। ସୂର୍ଯ୍ୟ ଆଉ ପୂର୍ବ ଭଳି ତା ସହ ଚାଟିଂ କରୁନଥିବ। ପ୍ରେମ ଅନଲାଇନରୁ ଅଫଲାଇନକୁ ଟ୍ରାନ୍ସଫର ହୋଇଗଲା ପରେ ଆଉ କିଛି ବି ମଜା ନଥିବ। କୁନ୍ତି ଡିପ୍ରେସନ ଭିତରକୁ ଚାଲିଯାଉଥିବ।
ସୂର୍ଯ୍ୟ କଥା ଆଉ ସେକ୍ସ କଥା ଭାବି ପଶ୍ଚାତାପ କରୁଥିବ। ସୂର୍ଯ୍ୟ କାନାଡ଼ା ଫେରିବାର ଦେଢ଼ ମାସ ବିତି ଯାଇଥିବ। କୁନ୍ତୀର ଡେଟ୍ ଗଡ଼ୁଥିବାରୁ ସେ ବିବ୍ରତ ହୋଇପଡ଼ୁଥିବ। କୁନ୍ତି ଗାଇନିକ୍ ଡାକ୍ତରଙ୍କ ସହ କନସଲ୍ଟ କରୁଥିବ। ପ୍ରେଗନାନ୍ସି ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସୁଥିବ। କୁନ୍ତି ସାମାନ୍ୟ ବ୍ୟସ୍ତ ହୋଇପଡ଼ୁଥିବ। ପ୍ରଥମେ ସେ ଏ ଖବର ସୂର୍ଯ୍ୟକୁ ଦେଉଥିବ। ସୂର୍ଯ୍ୟ କିଛି ବି ଉତ୍ସାହିତ ହେଉନଥିବ। ସୂର୍ଯ୍ୟର ଏ ପରିବର୍ତ୍ତନ ଦେଖି କୁନ୍ତି ଆବାକ ହୋଇଯାଉଥିବ। ଗର୍ଭ ନଷ୍ଟ କରିବାକୁ ସୂର୍ଯ୍ୟ କୁନ୍ତୀକୁ ପରାମର୍ଶ ଦେଉଥିବ। ମନ ଦୁଃଖରେ କୁନ୍ତି ଆବର୍ସନ କରିବାକୁ ଡାକ୍ତରକୁ ଅନୁରୋଧ କରୁଥିବ। ଏସବୁ ସତ୍ତ୍ୱେ କୁନ୍ତି ଆଜି ପ୍ରଥମ ଥର ପାଇଁ ନିଜକୁ ଭାଗ୍ୟବତୀ ମଣୁଥିବ। ସେ ସୃଷ୍ଟି କରିବାକୁ ସମର୍ଥ ହୋଇଥିବ। ସେ ମା ହେବାକୁ ଯୋଗ୍ୟା ହୋଇପାରିଛି ଭାବି ତା ଛାତି ଫୁଲି ଉଠୁଥିବ। କିନ୍ତୁ ଦୁର୍ଭାଗ୍ୟ, ତାର ଏହି ଅମୂଲ୍ୟ ସୃଷ୍ଟିକୁ ସେ ନିଜ ହାତରେ ଧ୍ୱଂସ କରିବାକୁ ଯାଉଥିବ। ଏହା ଭାବିଲା ବେଳକୁ କୁନ୍ତୀର ଛାତି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇପଡ଼ୁଥିବ। ନିଜର ପ୍ରଥମ ସୃଷ୍ଟିକୁ ଧ୍ୱଂସ କରିବା ପରେ କୁନ୍ତି ଚିନ୍ତାରେ ବୁଡ଼ି ରହୁଥିବ। ଏମିତି କିଛି ବର୍ଷ ବିତିଗଲା ପରେ କୁନ୍ତୀର ଡାଡି ମମି କୁନ୍ତୀକୁ ନୂଆଦିଲ୍ଲୀର ଜଣେ ଶିଳ୍ପପତିଙ୍କୁ ବିବାହ କରିଦେଉଥିବେ। ପ୍ରକୃତରେ ଏ ଦିଲ୍ଲୀ କ'ଣ ଥିବ ପୁରାଣର ଇନ୍ଦ୍ରପ୍ରସ୍ଥ? ପାଣ୍ଡବମାନଙ୍କ ରାଜ୍ୟ ଇନ୍ଦ୍ରପ୍ରସ୍ଥ? ତା ପୂର୍ବର ପରିତ୍ୟକ୍ତ ଖାଣ୍ଡବ ବନ? କୁନ୍ତି ପାଞ୍ଚଟି ସନ୍ତାନର ଜନନୀ ପାଲଟୁଥିବ। ପାଞ୍ଚଟା ସନ୍ତାନର ଜନନୀ ହୋଇ କୁନ୍ତି ନିଜର ବେଶ ଭାଗ୍ୟବତୀ ମଣୁଥିବ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଭଳି ପୁତ୍ର ପାଇ କୁନ୍ତୀର ଛାତି ଫୁଲି ଉଠୁଥିବ। ପାଞ୍ଚ ପୁଅମାନେ ଦିଲ୍ଲୀରେ ବାପାଙ୍କର ଶିଳ୍ପ ସଂସ୍ଥାକୁ ସମ୍ଭାଳୁଥିବେ। ପୁଅମାନଙ୍କ ସଫଳତାରେ କୁନ୍ତି ଆତ୍ମହରା ହୋଇ ଉଠୁଥିବ। କୁନ୍ତି କ୍ରମେ ବୁଢ଼ୀ ହେଉଥିବ। ଶିଳ୍ପପତି ସ୍ୱାମୀଙ୍କର ଦେହାନ୍ତ ପରେ ସେ ବିଧବା ହେଉଥିବ। ବେଳେବେଳେ କୁନ୍ତି ପୁରୁଣା ସ୍ମୃତିକୁ ମନେ ପକାଉଥିବ। କୁନ୍ତୀର ମନେ ପଡ଼ୁଥିବ ସୂର୍ଯ୍ୟଙ୍କ ସହ ତା ରୋମାନ୍ସର କଥା। କାନାଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଚନ୍ଦ୍ରଭାଗା ଦୀର୍ଘ ଯାତ୍ରା ତାକୁ ରୋମାଞ୍ଚିତ କରୁଥିବ। ପୁଣି ବି ମନେ ପଡ଼ୁଥିବ ତା ଗର୍ଭ ନଷ୍ଟ କଥା। ପୁଣି ବି ମନେ ପଡ଼ୁଥିବ ଅନଲାଇନରୁ ଅଫଲାଇନକୁ ତା ପ୍ରେମର ପରିବର୍ତ୍ତନ କଥା। ଯନ୍ତ୍ରଣା ସେ ଛଟପଟ ହେଉଥିବ। ଡାକ୍ତରଖାନାରେ ଆବର୍ସନ କରିବା ବେଳର ଯନ୍ତ୍ରଣା ଓ ତା ପ୍ରଥମ ସୃଷ୍ଟିକୁ ଧ୍ୱଂସ କରି ଦେଇଥିବାର ଦୁଃଖରେ କୁନ୍ତି ଭାଙ୍ଗି ପଡ଼ୁଥିବ। ଯଦି ସେତେବେଳେ ତାର ପ୍ରଥମ ସୃଷ୍ଟିକୁ ଅବର୍ସନ କରିନଥାନ୍ତା, ତେବେ କ'ଣ ସେ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥାନ୍ତା? ଏହା ଭାବି କୁନ୍ତି ଚମକି ପଡ଼ୁଥିବ। ସେଇ ସନ୍ତାନର ପିତା କ'ଣ ସୂର୍ଯ୍ୟ ହୋଇଥାନ୍ତା? କୁନ୍ତୀର ଛାତି ଥରି ଉଠୁଥିବ, ଦେହ ଶୀତେଇ ଉଠୁଥିବ। ବୁଢ଼ୀ ବୟସରେ କୁନ୍ତି ଆଜି ଅଧିକ ଚିନ୍ତାଶୀଳ ହୋଇପଡ଼ୁଥିବ। ଅବିବାହିତ କୁମାରୀ କୁନ୍ତୀର ଯଦି ପୁତ୍ର ସନ୍ତାନଟି ଜାତ ହୋଇଥାନ୍ତା, ତେବେ କ'ଣ ସେ ପୁତ୍ରର ନାମ କର୍ଣ୍ଣ ହୋଇଥାନ୍ତା? କର୍ଣ୍ଣକୁ ତ ସେ କେବେଠୁ ନିଜ ହାତରେ ବଧ କରିସାରିଥିବ। କର୍ଣ୍ଣ ତାର ପ୍ରଥମ ଅବୈଧ ସନ୍ତାନ ବୋଲି କୁନ୍ତି କ'ଣ କେଉଁଠି ପରିଚୟ ଦେଇପାରିବ? କୁନ୍ତୀର ଦୁଇ ଆଖିରୁ ଦୁଇ ଧାର ଲୁହ ଗାଲ ଦେଇ ଛାତି ଉପରେ ପଡ଼ୁଥିବା ଟପ୍ ଟପ୍। କୁନ୍ତି ଚମକି ପଡ଼ୁଥିବ।